ପ୍ରତିଟି କ୍ଷେତ୍ରରେ ପ୍ରଗତି କରୁଛି ଓଡ଼ିଶା। ଖଣି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ ଆଦି ସବୁ କ୍ଷେତ୍ରରେ ଜାତୀୟ ସ୍ତରରେ ଯେଉଁଭଳି ବିକାଶ ଘଟୁଛି, ତାହା ଦେଖିଲେ ରାଜ୍ୟର ବିକାଶ ଧାରା ତାଠାରୁ ଅଧିକ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶୁକ୍ରବାର ଫୁଲନଖରା କୁରାଙ୍ଗସ୍ଥିତ ମିରାଜ କୋର୍ଦିଆଠାରେ ସମୟ ପକ୍ଷରୁ ଅନୁଷ୍ଠିତ ସମୟ କନକ୍ଲେଭ 2022ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପାତ୍ର ଏହା କହିଛନ୍ତି। ରାଜ୍ୟରେ ବିକାଶ ଧାରା ଜାରି ରହିଛି। ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟନର ଅନେକ ସମ୍ଭାବନା ସୃଷ୍ଟି କରୁଛି। ଭାରତରେ ଯେତିକି କୋଇଲା ମହଜୁଦ ଅଛି, ଓଡ଼ିଶାର ତାର 28% ରହିଛି। 97% କ୍ରୋମ୍, 62% ବକ୍ସାଇଟ୍ ମଧ୍ୟ ଏଠାରେ ଉପଲବ୍ଧ। ଗତ ଏକ ଦଶନ୍ଧି ଧରି ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହୋଇଛି। 90 ଦଶକରେ ଭାରତର ଉଦାରୀକରଣ ଅର୍ଥନୀତି ପରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରକୁ ସୁଫଳ ମିଳିଛି। ରାଜ୍ୟକୁ ସାମଗ୍ରିକ ଭାବେ ବିକଶିତ କରିବାକୁ ହେଲେ ପ୍ରତିଟି କ୍ଷେତ୍ରକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ବିଶେଷ କରି କୃଷି ଉତ୍ପାଦିତ ଦ୍ରବ୍ୟର ବଜାର ସୃଷ୍ଟି ଉପରେ ଶ୍ରୀ ପାତ୍ର ଗୁରୁତ୍ୱାରୋପ କରିଥିଲେ।
କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଟୁରିଜମ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ନୂଆ ନୂଆ ସ୍ଥିତି ଆଣୁଛନ୍ତି, ପରିବର୍ତ୍ତନ ଆଣୁଛନ୍ତି, ରାଜ୍ୟର ଅର୍ଥନୀତିର ପରିବର୍ତ୍ତନ ହେବ, ରାଜ୍ୟ ବହୁତ ଆଗକୁ ବଢ଼ିବ। ଚାଷୀଠୁ ଆରମ୍ଭ କରିକି ଶିକ୍ଷିତମାନେ ସମସ୍ତେ ଭଲ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ରାଜ୍ୟର ଉନ୍ନତି ହେବ। ତା ଦିଗ୍ଦର୍ଶନ ଦେବା ପାଇଁ ଏ କନକ୍ଲେଭ ଡକାହେଇଥିଲା। ଆଉ ସେ କନକ୍ଲେଭରେ ଯେତେ ବକ୍ତା ଆସିଥିଲେ, ସମସ୍ତେ ତା ଉପରେ ମତ ଦେଇକି, ନିଶ୍ଚିତ ଭାବେ ଯେହେତୁ ଓଡ଼ିଶାର ବର୍ତ୍ତମାନ ଇକୋନୋମିକ୍ ଅର୍ଥନୈତିକ ଭାବେ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି, ତା ପ୍ରଭାବ ଲୋକଙ୍କ ଉପରେ ନିଶ୍ଚିତ ଭାବେ ପଡ଼ିବ। ଗୋଟେ ଦୈନିକ ପତ୍ରିକା ହିସାବରେ ଲୋକଙ୍କ ସମ୍ମୁଖକୁ ରାଜ୍ୟର ଅର୍ଥନୈତିକ ସ୍ଥିତିର ଯେଉଁ ପରିବର୍ତ୍ତନ ହେଉଛି, ଆଣିବାଟା ଅତ୍ୟନ୍ତ ଭଲ ହେଇଛି।
ସେହିପରି ଉତ୍ସବର ମୁଖ୍ୟ ବକ୍ତା ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କହିଥିଲେ ଯେ ଗୁଣାତ୍ମକ ଶିକ୍ଷା ସହ ଆମ ମାନସିକତାରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ସେ କହିଥିଲେ।
ସମୟ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ସମୟ ପରିବାରର ଯିଏ ଫାଉଣ୍ଡର ସ୍ୱର୍ଗତ ବସନ୍ତ ବିଶ୍ୱାଳ, ତାଙ୍କ ପରିବାରର ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ସେମାନେ ଗୋଟିଏ କନକ୍ଲେଭ, ଯେଉଁଥିରେ କି ଓଡ଼ିଶା 10 ବର୍ଷ ପରେ ଓଡ଼ିଶାର ସ୍ଥିତି କ'ଣ ରହିବ ତା ଉପରେ ଗୋଟେ ଆଲୋଚନାର ବ୍ୟବସ୍ଥା ରଖିଥିଲେ, ଯେଉଁଥିରେ କି ବିଭିନ୍ନ ବିଷୟବସ୍ତୁ ନେଇକି ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି। ଆମ ରାଜ୍ୟର ଉନ୍ନତି ପାଇଁ, ଆମ ରାଜ୍ୟର ମଙ୍ଗଳ ପାଇଁ ଏପରି ଆଲୋଚନା ଏବଂ ଚର୍ଚ୍ଚାର ଆବଶ୍ୟକତା ସବୁବେଳେ ରହିଛି ଏବଂ ଏପରି ଏକ ବ୍ୟବସ୍ଥା ସମୟ ତରଫରୁ କରାଯାଇଥିବାରୁ ମୁଁ ସମୟ ପରିବାରକୁ ଏବଂ ବିଶ୍ୱାଳ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନ୍ୟାଚୁରାଲି ଶୁଣନ୍ତୁ, ସମୟ 25 ବର୍ଷ ତାର ଇଏ ପୂର୍ତ୍ତି ପାଳନ କରିଛି ଏବଂ ନିଶ୍ଚିତ ଭାବରେ ତାର ଉତ୍ଥାନ ଅଛି ବି ପତନ ଅଛି। ସମୟ ଗୋଟେ ଜାଗାରେ ସ୍ଥିର ବି ମଧ୍ୟ ହେଇଯାଇଛି। ଆମେ ଚାହୁଁଛୁ ଯେ ସମୟ ଆହୁରି ଚଳଚଞ୍ଚଳ ହେଉ ଏବଂ ପାଠକ ଏବଂ ଯେଉଁମାନେ ଅଛନ୍ତି ଆମର ଶୁଭାକାଂକ୍ଷୀ ବନ୍ଧୁମାନଙ୍କ ପାଖରେ ସମୟ ଆଉ ଜୋରରେ ପହଞ୍ଚୁ।
ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ ଆଗାମୀ ଦଶନ୍ଧିରେ ଓଡ଼ିଶାର ସ୍ୱପ୍ନ ଦେଖିବାକୁ ନେଇ 17ଟି ଲକ୍ଷ୍ୟ ଓ 150ଟି ଇଣ୍ଡିକେଟର ଉପରେ ଗୁରୁତ୍ୱାରୋପ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ରାଜ୍ୟ ଯୋଜନାକୁ କେନ୍ଦ୍ରୀଭୂତ କରିବା ସହ ପରସ୍ପରର ସହଭାଗିତାରେ ହିଁ ଆଗକୁ ବଢ଼ିହେବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମ୍ରି ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ତଥା ୟୁନିଟି ହେଡ୍ ନୀଲାଞ୍ଜନା ମୁଖାର୍ଜୀ ରାଜ୍ୟ ସ୍ୱାସ୍ଥ୍ୟସେବାର ସ୍ଥିତି, ଲକ୍ଷ୍ୟ ବ୍ୟାଖ୍ୟା କରିଥିଲେ। ଗୁଣାତ୍ମକ ସ୍ୱାସ୍ଥ୍ୟସେବା, ଅତ୍ୟାଧୁନିକ ଜ୍ଞାନକୌଶଳ, ଭିତ୍ତିଭୂମିର ବିକାଶ ଓ ପ୍ରଶିକ୍ଷଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟପକ୍ଷେ ଇନ୍ଫାର କର୍ପୋରେଟ୍ ମୁଖ୍ୟ କିଶୋର ମୋହନ ମହାନ୍ତି ଇନ୍ଫା ଶିଳ୍ପ ସଂସ୍ଥାର ସାମାଜିକ ଦାୟିତ୍ୱବୋଧ ଓ କରୋନା ମହାମାରୀ ସମୟରେ ନେଇଥିବା ପଦକ୍ଷେପ ଉପରେ ମତ ଦେଇଥିଲେ। ଆପୋଲୋ ହସ୍ପିଟାଲର ସିଓଓ ଆଲୋକ ଶ୍ରୀବାସ୍ତବ କହିଥିଲେ ଯେ ସ୍ୱାସ୍ଥ୍ୟ ଏକ ଷ୍ଟେଟ୍ ସବଜେକ୍ଟ ନୁହେଁ, ବରଂ ପର୍ସନାଲ ସବଜେକ୍ଟ। ତେଣୁ ଆମେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଉଚିତ। ତେବେ ଆୟୋଜିତ ଏହି କନକ୍ଲେଭରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ନାଲକୋର ସିଏମ୍ଡି ଶ୍ରୀଧର ପାତ୍ର, ଇନ୍ଫାର କର୍ପୋରେଟ୍ ହେଡ୍ କିଶୋର ମୋହନ ମହାନ୍ତି, କିଟ୍ର ଡାଇରେକ୍ଟର ପବ୍ଲିକ ରିଲେସନ ଶ୍ରଦ୍ଧାଞ୍ଜଳି ନାୟକ, କର୍ପୋରେଟ୍ ସଂସ୍ଥା ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ପିପିଏଲ୍ର ସୁଧୀର ରଞ୍ଜନ ମିଶ୍ର, ବେଦାନ୍ତ, ଆପୋଲୋ ହସ୍ପିଟାଲ ଆଦି ସଂସ୍ଥାକୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଆର୍ଟିଷ୍ଟ ପ୍ରିୟଙ୍କା ସାହାଣୀ ଓ ସମୟର ଦୀର୍ଘ ଯାତ୍ରାରେ ଗତ 25 ବର୍ଷ ଧରି ସାମିଲ ଥିବା କର୍ମଚାରୀଙ୍କ ମଧ୍ୟରୁ ଜିଏମ୍ ଫାଇନାନ୍ସ ବିଜନ ପାଢ଼ୀ, ମ୍ୟାନେଜର ଆଡମିନିଷ୍ଟ୍ରେସନ ସତ୍ୟନାରାୟଣ ମହାନ୍ତି, ବିଜ୍ଞାପନ ବିଭାଗର ଅସୀମ ସାହାଣୀ, ଲେଆଉଟ୍ ବିଭାଗର ମମତା ନାୟକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ ବ୍ୟତୀତ କେତେକ ଜିଲ୍ଲାସ୍ତରୀୟ ରିପୋର୍ଟରମାନଙ୍କୁ ମଧ୍ୟ ମୁଖ୍ୟ ଅତିଥି ଶ୍ରୀ ପାତ୍ର ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ସମୟର ବାର୍ତ୍ତା ସମ୍ପାଦକ ପପୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।